ଢେଙ୍କାନାଳ ଷ୍ଟାଡିୟମ ପରିସରରେ ପଞ୍ଚମ ସ୍ୱର୍ଗତ ଅଧିକାରୀ ସାମଲ ଅଲ ଇଣ୍ଡିଆ ଆମନ୍ତ୍ରିତ ଫୁଟବଲ ମ୍ୟାଚ୍ ଉଦ୍ଘାଟିତ ହୋଇଯାଇଛି। ଏହି ଉଦ୍ଘାଟନୀ ଉତ୍ସବରେ ଅତିଥି ଭାବେ ଜିଲ୍ଲାପାଳ ସରୋଜ କୁମାର ସେଠୀ, ଏସ୍ପି ଜ୍ଞାନରଞ୍ଜନ ମହାପାତ୍ର, ଅଧିକାରୀ ସାମଲଙ୍କ ସୁପୁତ୍ର ତଥା ବିଶିଷ୍ଟ ଶିଳ୍ପପତି ଗଙ୍ଗାଧର ସାମଲ, ଯୁବରାଜ ଅମରଜ୍ୟୋତି ସିଂଦେଓ, ଜିଲ୍ଲା କ୍ରୀଡ଼ା ଅଧିକାରୀ ପ୍ରଦୀପ କୁମାର ମହାନ୍ତି ଓ ଜିଲ୍ଲା କ୍ରୀଡ଼ା ସଂସଦ ସମ୍ପାଦକ ନଳିନ କୁମାର ଦାସ ପ୍ରମୁଖ ଯୋଗଦାନ କରି ପ୍ରଥମ ଦିନର ପ୍ରଥମ ମ୍ୟାଚ୍ର ଖେଳାଳିମାନଙ୍କ ସହ କରମର୍ଦ୍ଦନ କରିବା ସହ ଶୁଭେଚ୍ଛା ଜଣାଇ ମ୍ୟାଚ୍କୁ ଉଦ୍ଘାଟନ କରିଥିଲେ।
ଆମେ ବିଗତ ଚଳିତ ବର୍ଷକୁ ମିଶାଇଲେ ଏଇଟା 5 ବର୍ଷ ହେଲା ଏଇଭଳିଆ ଅଲ୍ ଇଣ୍ଡିଆ ଫୁଟବଲ ଟୁର୍ନାମେଣ୍ଟ କରୁଛୁ। ଚଳିତ ବର୍ଷ ପ୍ରଥମ ଥର ପାଇଁ ଲିଗ୍ କମ୍ ନକଆଉଟ୍ ଖେଳ ହେଉଛି। ଏଥିରେ ସର୍ବମୋଟ 12 ଗୋଟି ଦଳ ଭାଗ ନେଇଛନ୍ତି। ଓଡ଼ିଶା ଭିତରୁ ହେଉଛନ୍ତି ଯୋଡ଼ିଏ ଦଳ, ଆଉ ଦୁଇଟି ହେଉଛନ୍ତି ଆମର ଲୋକାଲ୍ ଦଳ, ଆଉ ଆଠଟି ହେଉଛନ୍ତି ଆଉଟସାଇଡ଼୍ ଦ ଷ୍ଟେଟ୍। ଅନ୍ୟାନ୍ୟ ଷ୍ଟେଟ୍ରୁ ଆଠ ଗୋଟି ଦଳ, ଏମିତିକି 12 ଗୋଟି ଦଳ ଏଥିରେ ଭାଗ ନେଇଛନ୍ତି।
ତେବେ ଅଲ୍ ଇଣ୍ଡିଆ ଆମନ୍ତ୍ରିତ ଫୁଟବଲ ଟୁର୍ନାମେଣ୍ଟ ପ୍ରଥମ ଉଦ୍ଘାଟନୀ ମ୍ୟାଚ୍ ତାମିଲନାଡୁ ପୋଲିସ ଓ ପପୁଲାର କ୍ଲବ ଢେଙ୍କାନାଳ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଫୁଟବଲ ଖେଳକୁ ଦେଖିବା ପାଇଁ ଷ୍ଟାଡିୟମ ପରିସରରେ ବହୁ ଫୁଟବଲ କ୍ରୀଡ଼ାପ୍ରେମୀମାନଙ୍କ ସମାଗମ ହୋଇଥିଲା।
ପଞ୍ଚମ ଇଣ୍ଟରନ୍ୟାସନାଲ୍ ଫୁଟବଲ ଟୁର୍ନାମେଣ୍ଟ ଏଠି ହେଉଛି। ମୁଁ ପ୍ରଥମେ ଆୟୋଜକ ମୋର ଯେଉଁ ଭାଇମାନେ ଅଛନ୍ତି, ସ୍ପୋର୍ଟସ୍ ବା ଆସୋସିଏସନ୍ର ପ୍ରେସିଡେଣ୍ଟ, ସେକ୍ରେଟାରୀ ନଳିନୀ ଭାଇ, କୁଲୁ ଭାଇ, ଯୁବରାଜ ବି ଅଛନ୍ତି ସାଙ୍ଗରେ, ମୁଁ ସମସ୍ତଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି। ଏଇଟା ବୋଧେ ଆମ ପାଇଁ ଗୋଟେ ଗର୍ବ ଗୌରବର ବିଷୟ ହେବ ଯେ ଆଜି ଢେଙ୍କାନାଳ, କାଲି ସକାଳେ ଆପଣ ଯଦି ଦେଖିବେ, ଢେଙ୍କାନାଳ କଳା ସଂସ୍କୃତିରେ ଆଗରେ ଥିଲା। ଢେଙ୍କାନାଳକୁ ର ପରିଚୟ ଥିଲା କି ଏଠି ଆମର କପିଳାସରେ କପିଳେଶ୍ୱର ବାବା ଅଛନ୍ତି। ଆମର ଗଜଲକ୍ଷ୍ମୀ ପୂଜା ପାଇଁ ଆମେ ପ୍ରସିଦ୍ଧ। ଢେଙ୍କାନାଳ ତା ପରିଚୟ ସୃଷ୍ଟି କରିଛି। ଆପଣଙ୍କର ମହିମା ଗାଦି, ମହିମା ଦୀକ୍ଷା ପାଇଁ ଇଏ ଗୋଟେ ହେଲା କଳା ସଂସ୍କୃତିର ଜିଲ୍ଲା। ତାପରେ ଆପଣ ଦେଖିବେ, ଆଜିକି 5, 7, 10 ବର୍ଷ ହେଇଗଲା, ଗୋଟେ ଶିଳ୍ପ ଜିଲ୍ଲା ହିସାବରେ ସାରା ଓଡ଼ିଶା କାହିଁ ସାରା ଭାରତରେ ପରିଗଣିତ ହେଉଛି। କିନ୍ତୁ ଏଇ 5, 7 ବର୍ଷ ଭିତରେ ମୁଁ ଦେଖୁଛି କି ଇଏ ଗୋଟେ ସ୍ପୋର୍ଟସ୍ ହବ୍ ହେବାକୁ ଯାଉଛି। ଯେଉଁ ଭାଇମାନେ ଆଜି ଅର୍ଗାନାଇଜ୍ କରିକି ଅଲ୍ ଇଣ୍ଡିଆ କ୍ରିକେଟ୍ ଟୁର୍ନାମେଣ୍ଟ କରୁଛନ୍ତି, ଫୁଟବଲ ଟୁର୍ନାମେଣ୍ଟ ଭାଇମାନେ କରୁଛନ୍ତି, ସେଥିପାଇଁ ବହୁତ ଖୁସି ଲାଗୁଛି, ଆନନ୍ଦ ଲାଗୁଛି, ଖୁସିର କଥା। ବଡ଼ ଭାଇମାନଙ୍କର ବଦାନ୍ୟତା କହିବି କି ମୁଁ ତାଙ୍କୁ କୃତଜ୍ଞତା ଜ୍ଞାପନ କରୁଛି ଯେ ମୋର ସ୍ୱର୍ଗୀୟ ପିତା ଶ୍ରୀ ଅଧିକାରୀ ସାମଲଙ୍କ ନାଁରେ ନାମିତ କରିଛନ୍ତି ଏ ଟୁର୍ନାମେଣ୍ଟ ଟିମ୍। ସେଥିପାଇଁ ମୋ ପରିବାର, ମୋର ସାନ ଭାଇ ଯିଏ ଏଠିକାର ଅନରେବୁଲ୍ MLA ଅଛନ୍ତି ନିଧି ଭାଇ ଏବଂ ମୋ ପରିବାର ସମସ୍ତେ ଆମେ ଆମର କୃତଜ୍ଞତା ଜ୍ଞାପନ କରୁଛୁ।
ଶ୍ରୀଯୁକ୍ତ ଗଙ୍ଗାଧର ସାମଲଙ୍କ ପିତା ସ୍ୱର୍ଗତ ଅଧିକାରୀ ସାମଲଙ୍କ ନାମରେ ଏହି ଖେଳ ଅନୁଷ୍ଠିତ ହେଉଥିବାରୁ ଜିଲ୍ଲା କ୍ରୀଡ଼ା ସଂସଦର କର୍ମକର୍ତ୍ତାମାନଙ୍କୁ ଗଙ୍ଗାଧର ସାମଲ ଧନ୍ୟବାଦ ଜଣାଇଛନ୍ତି। ଏହି ଫୁଟବଲ ଟୁର୍ନାମେଣ୍ଟ ଆଜିଠାରୁ 15 ଦିନ, 15 ତାରିଖ ପର୍ଯ୍ୟନ୍ତ। ଏହି ଫୁଟବଲ ଟୁର୍ନାମେଣ୍ଟ ଆଜିଠାରୁ 15 ତାରିଖ ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ 3ଟାରୁ ଆରମ୍ଭ ହେବ। ଏଥିରେ ରାଜ୍ୟ ବାହାରୁ ଆଠଟି ଟିମ୍ ଏବଂ ରାଜ୍ୟରୁ ଚାରିଟି ଟିମ୍ ଭାଗ ନେବାର କାର୍ଯ୍ୟକ୍ରମ ରହିଛି। ପ୍ରଥମ ମ୍ୟାଚ୍ରେ ଗତକାଲି ତାମିଲନାଡୁ ପୋଲିସ 2-1 ଗୋଲରେ ପପୁଲାର କ୍ଲବ ଢେଙ୍କାନାଳକୁ ପରାଜୟ କରିଛି ଏବଂ ପରବର୍ତ୍ତୀ ରାଉଣ୍ଡକୁ ଉତ୍ତୀର୍ଣ୍ଣ ହୋଇଛି। ଢେଙ୍କାନାଳରୁ ଲକ୍ଷ୍ମୀକାନ୍ତ ସାହୁଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍ ଓଡ଼ିଶା।